ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମପାଳି ଫୁଟବଲ ପଡ଼ିଆଠାରେ ଲକ୍ଷେ ଘର ପାନତନ୍ତୀ ସମାଜ ସଂଘର ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ଶପଥ ଗ୍ରହଣ ଓ ବନ୍ଧୁ ମିଳନ ସମାରୋହ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ସମାରୋହ ଅତି ଅନୁଶାସନ ଓ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଥିବା ବେଳେ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ମାନ୍ୟବର ଦୁର୍ଗା ତନ୍ତୀ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀ ଓ ଲାଇଙ୍ଗ, ସାଗଜର, କୁକୁଡ଼ା, ଅଲଣ୍ଡା ସମେତ ସମସ୍ତ ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ତନ୍ତୀ ଓ ପାନ ସମାଜର ସଭାପତି ତଥା ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ସୁନୀଲ ମହାନନ୍ଦ, ଲଳିନ୍ଦ୍ର ସିଂ, ଗୌତମ ସିଂ, ଲବଣୀଧର ବାଗ, ଔଷଧ ପାତ୍ର ସାମିଲ ଥିଲେ। ଏହି ସମାଜକୁ ବିଭିନ୍ନ ସଂସ୍ଥା ଦ୍ୱାରା ମିଳୁଥିବା ସହାୟତାକୁ କିପରି ଭାବେ ସମସ୍ତେ ଉପକୃତ ହୋଇପାରିବେ ଓ ଜାତିର ସମସ୍ତ କାର୍ଯ୍ୟ ଏକତ୍ରିତ ମନୋଭାବ ରଖି କରିବା, ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରାଧାନାଥ ବାଦୀ, ସନ୍ତୋଷ ଜୟପୁରିଆ, ସମ୍ଭାରୁ ସିଂ, ଉତ୍ତମ ସିଂ, ଜଳଧର ତାନ୍ତି, ପରେଶ୍ୱର ସିଂ, ବାବୁଲାଲ ପବିତ୍ର ଜୟପୁରିଆ, ଦୀପକ କାକ, ସୁରେଶ କଂସମାଳି, ପି ମହାନନ୍ଦିଆ ସମେତ ସମସ୍ତ ପାନ ଓ ତନ୍ତୀ ସମାଜ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।